ବିବାହ ପାଇଁ ବାହାର ରାଜ୍ୟରେ ବିକ୍ରି ହେଉଛନ୍ତି ଓଡ଼ିଆ ଝିଅ। ସୁନ୍ଦରଗଡ଼ ଜିଲ୍ଲା ଗୋଠବନ୍ଧା ଗାଁରୁ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି। ପ୍ରଲୋଭନ ଦେଖାଇ ଅନ୍ୟ ରାଜ୍ୟକୁ ନେଇ ଜୋର ଜବରଦସ୍ତ ବିବାହ କରିବା ପାଇଁ ଯୁବତୀଙ୍କୁ ଚାଲାଣ କରାଯାଉଥିବା ଅଭିଯୋଗ ହୋଇଛି। ଘଟଣାରେ ସମ୍ପୃକ୍ତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଯୁବତୀ ବିବାହ କଥା ଜାଣିବା ପରେ କୌଶଳକ୍ରମେ ବାପାଙ୍କୁ ଯୋଗାଯୋଗ କରି ସମସ୍ତ ଘଟଣା ଜଣାଇଥିଲେ। ନିଖୋଜ ଯୁବତୀଙ୍କ ବାପା ଏନେଇ ସୁନ୍ଦରଗଡ଼ ପୋଲିସକୁ ଖବର ଦେବା ପରେ ପୋଲିସ ଏକ ଟିମ୍ ଗଠନ କରି ଛାନଭିନ ଆରମ୍ଭ କରିଥିଲା। ଯୁବତୀଙ୍କୁ ମଧ୍ୟପ୍ରଦେଶ କରୁଆଖେଡ଼ି ଗାଁରୁ ଉଦ୍ଧାର କରିଥିଲା ସୁନ୍ଦରଗଡ଼ ପୋଲିସ। ସୁନ୍ଦରଗଡ଼ ଅଞ୍ଚଳର ଝିଅମାନଙ୍କୁ ନେଇ ମଧ୍ୟପ୍ରଦେଶ, ହରିୟାଣା, ଗୁଜୁରାଟ ଏବଂ ଉତ୍ତରପ୍ରଦେଶ ଆଦି ରାଜ୍ୟରେ ବିବାହ ପାଇଁ ବିକ୍ରି କରାଯାଉଥିବା ସୁନ୍ଦରଗଡ଼ ଏସ୍ପି କହିଛନ୍ତି। ଅନ୍ୟପଟେ ଝିଅକୁ ଫେରି ପାଇ ପରିବାର ଲୋକେ ଖୁସି ବ୍ୟକ୍ତ କରିଛନ୍ତି।
ହେନୁ କାମ କରି ଯାଇଥିଲା। ତାର ସେ ଏଇନା 8-15 ଦିନ ଥିଲା। 8-15 ଥାଇକିରା ସେ ଗୋଟେ ମାଝିଟା ଚଲ୍ ଯିମା କହିଲା ଆଜ୍ଞା। ଝାରସୁଗୁଡ଼ା ଟ୍ରେନ୍ରେ ଚଢ଼ିଲି। ଟ୍ରେନ୍ ଚଢ଼ିଲି ଆଉ ଠକି ଠୁକା ନେଲା। ସେଠି କାଣା ସେଇରା ବିକ୍ରି କରିକିରା ଜମା କହିଲେ ସେଇରା ଦିଲ୍ଲୀ କି କେନେ ସେ ମଧ୍ୟପ୍ରଦେଶ ଯିମା କହିଲେ। ବୋଲେ ଛୁଆଟାକେ ତ ନେଇ ଜାନି ବୋଲେ ଟଙ୍କା ନେଇଗଲେ। ଆଉ ସେଠି ତାକେ ବହୁତ ପଇସା ପତର ଦେଇକିରା ତାକେ ବହୁତ ଠକି ନେଇକିରା ସେଇରା ବିକ୍ରି କରିଦେଲେ। ଆଉ ବିବାହ କରବାର୍ ଲାଗି ବହୁତ ତାକେ ଖୁସି କରିଥିଲେ। ବୋଲେ ସେ ଛୁଆଟା ତାର ବିଚାର ହେଇନ ବୋଲେ ସେ ଫୋନ୍ କଲା। ଫୋନ୍ କରିକିରା ଆମେ ଡାଇରେକ୍ଟ ପାଇଗଲୁ। ବୋଲେ ସେ ମୁଁ ଡାଇରେକ୍ଟ ସୁର ପାଟିକି ଧରଲି, ଆଜ୍ଞା ନାସ୍ତା କରବାର ଅଛି, ମୋର ଝିଅଟାକେ ସେ କୋର୍ଟ ଠିକ୍ ସେ ବିବାହ କରବାର ଯାଉଛନ୍ ଯାଇକିନା ଟିକେ।
ଗୋଟେ ବାପା ନିଜ 19 ବର୍ଷର ଝିଅକୁ ଫୋର୍ସଫୁଲି କିଡନାପ୍ କରିକି ବାହା କରିଦେଉଛନ୍ତି ବୋଲି ଗୋଟେ ଆମ ପାଖରେ ଆସି କେସ୍ ରିପୋର୍ଟ କରିଥିଲେ। ଆମର ଗୋଟେ ସ୍ମଲ୍ ଟିମ୍ ଯାଇକି ତାକୁ ରେସ୍କ୍ୟୁ କରିକି ଏଇ ମାସ 8 ତାରିଖ ଦିନ ନେଇକି ଆସିଥିଲେ। ବର୍ତ୍ତମାନ ଏଇ ମାମଲାରେ ଯିଏ ତିନି ଜଣ ବ୍ୟକ୍ତିକୁ ଆମେ ଆରେଷ୍ଟ କରିଛୁ, ଜଣେ ଫିମେଲ୍, ଦୁଇ ଜଣ ମେଲ୍।